ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଘରେ ବହୁତ ସହଜରେ କିସମିସ୍, ଯାହାକୁ ଆମେ ଅଧିକ ରେଟ୍ ଦେଇ ବାହାରୁ କିଣି ଆଣିଥାଉ, ତାହା ଶୁଦ୍ଧ କି ନା ଜାଣିଥାଉ। ଆଜି ଘରେ ପୁରା ଶୁଦ୍ଧତାର ସହିତ ପ୍ରସ୍ତୁତ କରିବା କିସମିସ୍, ଯାହାକୁ ଆମେ ବହୁତ ପରିମାଣରେ କରି ବର୍ଷ ସାରା ପାଇଁ ମଧ୍ୟ ୟୁଜ୍ କରିପାରିବା। ଏଠି ମୁଁ ନେଇଯାଇଛି ଅଧା କେଜି ଅଙ୍ଗୁର। ଭଲ ମିଠା ଅଙ୍ଗୁର ବାଛିକି ନେବେ ଓ ତାହାକୁ ଭଲ ଭାବରେ ଗୋଟି ଗୋଟି କରି ବାଛି ନେବେ, ଯେମିତି ସେଥିରେ କୌଣସି ବି ଖରାପ ଅଙ୍ଗୁର ନଥିବ ଓ ଅଙ୍ଗୁର ସବୁ ମିଠା ଥିବା ଦରକାର, ଯାହାଦ୍ୱାରା କିସମିସ୍ ବି ଆମର ମିଠା ବନିବ। ଦେଖନ୍ତୁ, ଏଠି ମୁଁ ସବୁ ଭଲ ଅଙ୍ଗୁରକୁ ବାଛିଦେଲି ଓ ଖରାପ ଅଙ୍ଗୁର ଯାହା ଥିଲା ତାହାକୁ ଅଲଗା କରିନେଲି। ଏହିପରି ପୋଚକା କଳା ଦାଗା ଥିବା ଅଙ୍ଗୁରକୁ ଆମେ ଏଥିରେ ୟୁଜ୍ କରିବା ନାହିଁ। କିନ୍ତୁ କିଣି ଆଣିବାରେ କ'ଣ ସେମାନେ ୟୁଜ୍ କରିଥାନ୍ତି ଆମେ ଜାଣିନଥାଏ। ଘରେ ଯାହା କଲେ ତାହା ଶୁଦ୍ଧତାର ସହିତ ହୋଇଥାଏ। ଏହି ଅଙ୍ଗୁରକୁ ଆମେ 2-3 ଥର ଭଲ ଭାବରେ ଧୋଇ ନେବା, ଯେମିତି ସେଥିରେ ଥିବା ଯେଉଁ ଧଳା ଧଳା ପାଉଡ଼ର ସବୁ ଥାଏ ଛାଡ଼ିଯିବ ଓ ମଇଳା ସବୁ ଚାଲିଯିବ। ଭଲ ଭାବରେ କ୍ଲିନ୍ କରିନେବା ଦ୍ୱାରା ଅଙ୍ଗୁର କ୍ଲିନ୍ ହେବା ସହିତ ଆମକୁ ଭଲ ଅଙ୍ଗୁର ମିଳିଯିବ ଓ ତା'ର ସବୁ ଡଷ୍ଟ ଅଂଶ ଧୋଇ ହୋଇ ଚାଲିଯିବ। ଦେଖନ୍ତୁ, ଏଠି ମୁଁ ଦୁଇଥର ଭଲ ଭାବରେ ଅଙ୍ଗୁରକୁ ଧୋଇ ନେଇଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏଠି ସବୁ ଅଙ୍ଗୁରକୁ ମୁଁ ଏପରି ଇଡ଼ଲି ଷ୍ଟାଣ୍ଡରେ ଦେଇଦେଉଛି। ବେଶୀ ବେଶୀ ଅଙ୍ଗୁର ଦେବା ନାହିଁ, 8-10ଟି ଅଙ୍ଗୁର ହିଁ ଗୋଟିଏ ଗୋଟିଏ ଖୋପରେ ରଖିବା। ଗୋଟିଏ ଉପରେ ଗୋଟିଏ ଅଙ୍ଗୁର ଯେମିତି ଲଦି ହୋଇ ରହିବ ନାହିଁ। ପତଳା ଭାବରେ କରି ସଜାଇ ନେବା ଅଙ୍ଗୁର ସବୁକୁ। ବେଶୀ ଦେଲେ ସିଝିବାରେ ଅସୁବିଧା ହେବ ଓ କିସମିସ୍ ଆମର ଭଲ ବନିବ ନାହିଁ। ଏହିପରି ଭାବରେ ମୁଁ ସବୁ ଖୋପକୁ ଅଙ୍ଗୁରରେ ଭର୍ତ୍ତି କରିନେଉଛି। ତାପରେ ମୁଁ ଛାଞ୍ଚରେ କିଛି ପାଣି ଫୁଟିବା ପାଇଁ ରଖିନେଇଛି। ପାଣି ଏଠି ଗରମ ହୋଇ ଆସିଲାଣି। ଏବେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଛାଞ୍ଚ ସବୁକୁ ଆ ଭିତରେ ରଖିନେବା ଓ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ସିଝାଇବା। ବେଶୀ ସମୟ ସିଝାଇବା ନାହିଁ, ମାତ୍ର 7ରୁ 8 ମିନିଟ୍ ସିଝାଇବାକୁ ପଡ଼ିଥାଏ ଆମର କିସମିସ୍ ପ୍ରସ୍ତୁତ ପାଇଁ। ଦେଖନ୍ତୁ, 7ରୁ 8 ମିନିଟ୍ ସମୟରେ ଅଙ୍ଗୁରର କଲର୍ ଚେଞ୍ଜ ହୋଇଗଲାଣି ଓ ଏହା ଆଗ ଅପେକ୍ଷା ସଫ୍ଟ ମଧ୍ୟ ବନିଗଲାଣି। ଏଠି ମୁଁ ଏବେ ଫ୍ଲେମ୍କୁ ବନ୍ଦ କରିସାରିଛି। ଅଙ୍ଗୁର ଉପରେ ଛୋଟ ଛୋଟ ଗାର ମଧ୍ୟ ଆସିଯାଇଛି। ଏହି ଅଙ୍ଗୁର ସବୁକୁ ଗୋଟେ ଥାଳିରେ ବାହାର କରିନେବା। ତାପରେ ଏହାକୁ ଆମେ ଖରାରେ ଶୁଖାଇବା ପାଇଁ ରଖିଦେବା। ଆପଣମାନେ ଯେତିକି ଚାହିଁଲେ ସେତିକି ଅଙ୍ଗୁର ଏଇ ପ୍ରୋସେସ୍ରେ ବନେଇ ପାରିବେ। ଏଠି ମୁଁ ଅଧା କେଜି ଅଙ୍ଗୁର ନେଇଛି, ସେଥିପାଇଁ ଗୋଟିଏ ଥରରେ ସବୁ ଅଙ୍ଗୁର ସିଝିଗଲା। ଏଠି ମୁଁ ଶୁଖାଇବା ପାଇଁ ଜରିର ବ୍ୟବହାର କରିଛି, କିନ୍ତୁ ଆପଣମାନେ ଚାହିଁଲେ କପଡ଼ାରେ ମଧ୍ୟ ଶୁଖାଇ ପାରିବେ। କପଡ଼ାରେ କିସମିସ୍ ଟିକେ ଲାଖି ଯାଇଥାଏ, ଏହିପରି ଜରିରେ ଶୁଖାଇଲେ ଆରାମସେ ବାହାରି ଯାଇଥାଏ। ଅଙ୍ଗୁରକୁ ଅଙ୍ଗୁର ଲଦିବା ନାହିଁ, ପୁରା ଛାଡ଼ି ଛାଡ଼ି କରି ଖେଳେଇ ଖରାରେ ଶୁଖାଇ ନେବା। ପୁରା ଭଲସେ ଖରା ହେଉଥିବା ସମୟରେ ଆପଣମାନେ ଏଇ ପ୍ରୋସେସ୍ କରିବେ, ଯାହାଦ୍ୱାରା କିସମିସ୍ ଆମର ବହୁତ ବଢ଼ିଆ ସେ ବନିବ। ସବୁ ଅଙ୍ଗୁର ଶୁଖା ହେଇଗଲା। ଏବେ ଆମେ ଏହାକୁ ଏକ ମଶାରୀ ସାହାଯ୍ୟରେ କଭର୍ କରିନେବା। ଏହିପରି ନେଟ୍ ଘୋଡ଼େଇ ଦେଇଥିଲେ ଏହା ଉପରେ କୌଣସି ପ୍ରକାରର ଧୂଳିମଳି ବା ପତ୍ର ହରକା ପଡ଼ିବ ନାହିଁ। ଦେଖନ୍ତୁ, ଏବେ ସେକେଣ୍ଡ ଡେ ହୋଇଗଲା। ଅଙ୍ଗୁର ଆମର ପ୍ରାୟତଃ ଅଧା ଶୁଖିଗଲାଣି, କିନ୍ତୁ ଏହା ଭଲ ଭାବରେ ଶୁଖିନାହିଁ। ଏହାକୁ ଆଉ ଦିନେ ଶୁଖାଇବାକୁ ପଡ଼ିବ। ପୁରା ଖରାରେ 2 ଦିନ ଶୁଖାଇଲେ ଅଙ୍ଗୁର ଆରାମସେ ଶୁଖି ଯାଇଥାଏ। ନେକ୍ସଟ ଡେ ହୋଇଗଲା। ଅଙ୍ଗୁର ଆମର ଭଲ ଭାବରେ ଶୁଖିଯାଇଛି। ଏଇ ଅଙ୍ଗୁର, ଏଇ କିସମିସକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ରଖି ପୁରା ବର୍ଷ ସାରା ପାଇଁ ୟୁଜ୍ କରିପାରିବା। ମୁଁ ବହୁତ ସାରା କିସମିସ୍ ତିଆରି କରିଛି, କିନ୍ତୁ ଦେଖାଇବା ପାଇଁ ମୁଁ ଏଠାରେ ହାଫ୍ କେଜି ଅଙ୍ଗୁର ହିଁ ନେଇଥିଲି। ଏଇ କିସମିସ୍କି ଆମେ ରଖିନେବା। ଆପଣମାନେ ଚାହିଁଲେ ଏହାକୁ ଫ୍ରିଜରେ ବି ରଖିପାରିବେ, ବାହାରେ ବି ରଖିବେ, ବିଲକୁଲ ବି ଖରାପ ହୋଇନଥାଏ। ନିଶ୍ଚୟ ଥରେ ଏଇ ସହଜିଆ ରେସିପିଟାକୁ ଟ୍ରାଏ କରନ୍ତୁ।